ସାମ୍ନାକୁ ଆସିଲା ବଡ଼ ଖବର, ରାଜଧାନୀରେ ବଢୁଛି ଦାଦାଗିରି, ବଟି ଆଦାୟ। ରାଜଧାନୀରେ ବଢୁଛି ଦାଦାଗିରି ଓ ବଟି ଆଦାୟ। ବଟି ନଦେଲେ ସାଧାରଣ ଲୋକମାନଙ୍କୁ କରାଯାଉଛି ପ୍ରାଣାନ୍ତକ ଆକ୍ରମଣ। ଏଇଭଳି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ମଧ୍ୟ ପୋଲିସ ଅଣଦେଖା କରି କେବଳ ଲୁଟ୍ ଓ ଆକ୍ରମଣ ଜନିତ ମାମଲା ରୁଜୁ କରୁଛି। ଫଳରେ ଅପରାଧୀମାନେ ବୃଦ୍ଧି ପାଉଥିଲେ ମଧ୍ୟ ପୋଲିସ ଅଣଦେଖା କରି ବେକାର କେବଳ ଲୁଟ୍ ଆକ୍ରମଣ ଜନିତ ମାମଲା ରୁଜୁ କରୁଛି। ଫଳରେ ଅପରାଧୀମାନେ ସହଜରେ ଜାମିନ ପାଇଁ ପୁଣି ଏଇଭଳି ଘଟଣା ଘଟାଉଛନ୍ତି। କୁଜି ନେତାଙ୍କ ସମର୍ଥନ ପାଇଁ ପ୍ରାୟତଃ 25 ବର୍ଷରୁ କମ୍ ବୟସର ଯୁବକମାନେ ପତିଆରା ଦେଖାଇବାକୁ ଯାଇ ଲୋକମାନଙ୍କଠାରୁ ଦାଦାବଟି ଆଦାୟ କରିବା ସହ ସାଧାରଣ ଲୋକଙ୍କୁ ଭୟଭୀତ କରୁଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ସାଧାରଣରେ ରାଜଧାନୀରେ ବଢୁଛି ଦାଦାଗିରି, ବଟି ଆଦାୟ। ଘଟଣାକ୍ରମେ ଗତ ଅକ୍ଟୋବର 17 ତାରିଖରେ ବଡ଼ଗଡ଼ ଥାନା କେଶୁରା ଅଞ୍ଚଳର କିଛି ଯୁବକ ଜଣେ ସୁରକ୍ଷାକର୍ମୀଙ୍କୁ ଟଙ୍କା ଓ ମୋବାଇଲ ମାଗିଥିଲେ। କିନ୍ତୁ ସେ ମନା କରିବାରୁ 19 ବର୍ଷୀୟ ନେଉଳ ଓ ତା ଗ୍ୟାଙ୍ଗର କିଛି ସଦସ୍ୟମାନେ ଖଣ୍ଡାରେ ହାଣି ତାଙ୍କୁ ଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏଇଭଳି ମାମଲା ରୁଜୁ ହେବା ପରେ ବଡ଼ଗଡ଼ କେନାଲ ରୋଡ଼ରେ ପତିଆରା ଦେଖାଇବାକୁ ଯାଇ ଖଣ୍ଡା ଧରି ବୁଲୁଥିବା ବେଳେ ଗତ 9 ତାରିଖ ନେହୁଳକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। କେବଳ ନେହୁଳ ନୁହେଁ, କିଛି ଦିନ ହେବ ଟଙ୍କପାଣି ରୋଡ଼ ଥିବା କିଛି ଦୋକାନକୁ ଅନ୍ୟ ଏକ ଗ୍ୟାଙ୍ଗ ଦାଦାବଟି ମାଗୁଥିଲେ। ଦୋକାନୀମାନେ ଦାଦାବଟି ନ ଦେବାରୁ ଦୋକାନ ଭାଙ୍ଗି ଦେଇଥିଲେ। ଟଙ୍କପାଣି ରୋଡ଼ ବ୍ୟବସାୟୀ ସଂଘର ଅଭିଯୋଗ କ୍ରମେ 24 ବର୍ଷୀୟ ଯୁବକ ସହିତ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କେବଳ ବଡ଼ଗଡ଼ ଥାନା ଅଞ୍ଚଳରେ ନୁହେଁ, ରାଜଧାନୀର ଅନ୍ୟ ଅଞ୍ଚଳମାନଙ୍କରେ ବସ୍ତି ପିଲାମାନେ ଗ୍ୟାଙ୍ଗ କରି ସାଧାରଣ ଲୋକଙ୍କୁ ଧମକାଇବା, ସେମାନଙ୍କଠାରୁ ବଟି ଆଦାୟ କରିଛନ୍ତି। ଚଳିତ ବର୍ଷ ନୟାପଲ୍ଲୀ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କିଛି ବ୍ରାଉନସୁଗାର ଦାଦାଗିରି ଦେଖାଇ ଲୋକଙ୍କଠାରୁ ଭୟଭୀତ କରିବା ସହିତ ଆକ୍ରମଣ କରିବା ମାମଲାରେ ଗିରଫ ହେଉଛନ୍ତି। କ୍ୟାପିଟାଲ ଥାନା ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ଠିକାଦାରଙ୍କୁ ମଧ୍ୟ ଭୟଭୀତ କରାଇ ସେମାନଙ୍କଠାରୁ ଦାଦାବଟି ମାଗୁଥିବା ଜଣେ ଠିକାଦାରଙ୍କ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଏ ଯୁବକମାନଙ୍କ ଭିତରୁ ସମର୍ଥନ କରିଛନ୍ତି ଜଣେ କେତେକ ରାଜନେତା। ରାଜନେତାମାନେ ମଧ୍ୟ ନିଜ ସ୍ୱାର୍ଥ ପାଇଁ ଯେଉଁଠି ଅଧିକ ଯୁବକ ଅଛନ୍ତି, ସେଠି ଗୋଷ୍ଠୀ ପଛରେ ରହୁଛନ୍ତି। ବିଭିନ୍ନ ସମୟରେ ଏହି ଯୁବକମାନେ ଗଣ୍ଡଗୋଳ କରୁଛନ୍ତି ମଧ୍ୟ ପୋଲିସ ଏହି ରାଜନୀତିଙ୍କ ଚାପରେ ପଡ଼ି ସେମାନଙ୍କୁ ଥାନାରୁ ଛାଡ଼ି ଦେଉଛନ୍ତି। ଏହାଛଡ଼ା ଏବେ ରାଜଧାନୀରେ ଖଟି ଟ୍ରେଣ୍ଡ ବସି ଚାଲିଛି। ରାତିରେ ବଢ଼ିଲେ ଭୋଜିଭାତ କରିବା ସହିତ ନିଶା ସେବନ କରୁଛନ୍ତି। ଗୋଟିଏ ଗୋଷ୍ଠୀର ଖଟି ପିଲାଙ୍କୁ କେହି କିଛି କହିଲେ ସେ ଫୋନ୍ କରି ତା ସାଙ୍ଗକୁ ସାଥୀଙ୍କୁ ଡକାଇ ମାରପିଟ ଓ ଗଣ୍ଡଗୋଳ କରୁଛନ୍ତି। ଫଳରେ ଘଟଣା ଉଗ୍ରରୂପ ଧାରଣ କରୁଛି।